No, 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 no.
ଶଳା ତୁ
ମାରି ପକେଇଲା ଦିଅ ଶଳା ତୁ।
ଆବେ, ମୁଁ ତ ବୋପା କହିଲା କନା, କିଏ ହେବେ ତୁ?
ବାପା, ମୁଁ କିଛି ପିଇନି।
କି ସାରା କଣ ଚୁଚୁମୁଥିଲି?
ଶଳା ତୁ ମତେ ଗୋଇଠା କଣ ପାଇଁ ମାଇଲୁ? ମତେ ତୁ ଗୋଇଠା କଣ ପାଇଁ?
ଆବେ, ତୁ ସେ ମୋ ଉପରେ ପଡ଼ିକି ତୋ କମର ଭାଙ୍ଗି ଦେଇଥାନ୍ତୁ।
ତୁ କଣ ଛାଡ଼ିଛୁ? ମୋ ଉପରେ ଗୋଇଠା ମାରି ମୋ ମନକୁ ପୁରା ପାଉରୁଟି ରକମ ସେକି ଯାଇଛୁ। ମୁଁ କଣ ଛାଡ଼ିବି ତତେ? ଜମା ଛାଡ଼ିବିନି ତତେ, ଜମା ଛାଡ଼ିବିନି। ଟାଇମ୍ କେତେ?
ଆବେ, ସତେ ତ। ଆବେ, ଚାଲ ଭାଇ, ଚାଲ ଭାଇ, ଚାଲ।
ତା ବ୍ରେକଟା ସାଇକେଲ ଧରୁନି, ଗଳି ପଡିଥାନ୍ତେ ଆଉ। ଦୋକାନ ଆମେ ଛିଡ଼ା ହେଇଥିବୁ ନା ବସିବୁ? ହଁ, ବସିବା। ହଁ,
ଆବେ ହେଇ ଶଳା ଶ୍ୱଶୁର ପୁଅ, ତମେ ରାତି ଭରି କାହା ଦୁଆରେ ପହରା ଦଉଥିଲ ନା କାଲି ସମୁଦ୍ରରେ ନିଆଁ ନିଭଉଥିଲ? ଏବେ ବୋଧେ ତମର ଦିଟାଙ୍କର ରାତି ପାଇଲା ନାଇଁ?
ବୁଝିଲ ରଘୁ ମଉସା, ଆମେ ଦି ଜଣ ମିଶି ତମ ଝରକାରେ ଗଳିକି ଅନଉଥିଲୁ ନା କଣ କହୁଛୁ ସାଙ୍ଗ?
ଆବେ ଶଳା ଶ୍ୱଶୁର ପୁଅ, ତମ ଦିଟାଙ୍କର ମୋ ବାରିପଟରେ କି କାମ ଥିଲା ଆବେ?
ଏ ରଘୁଆ ମଉସା, ଏମିତିଆ ମାଲ କୋଉଠି ପାଇଲ ବା? ତମ ଘରେ ଚୋଖା ମାଲ ଖଣ୍ଡେ ରଖିଛ।
ଓ ହେଇ ହେଇ ହେଇ, ଗୋଟା ଶଳା ଶ୍ୱଶୁର ପୁଅ ଚାଲି ଆଇଲା। କାଲି ରାତି ଭରି ଇଏ ବି କୋଉଠି ପହରା ଦଉଥିଲା, କୋଉ ସମୁଦ୍ରରେ ଇଏ ବି ନିଆଁ ନିଭଉଥିଲା, ଚାଲି ଆଇଲା ଏଠି।
ଏଇ ଦେ ଆଇଲା ନୁଣିଆ ଆଉ ହଜିଲା ବଳଦ ଖୋଜିଲା ଠେଇ। ଆ ଭାଇ ରଘୁ ଭାଇ, ଦିଟା ଚା ଦବ। ନା ନା ନା, ଦିଟା ନୁହଁ, ତିନିଟା।
ଆବେ ଏଇ, ତମେ ଦି ଜଣ କେତେବେଳେ ଆସି ଚା ଦୋକାନରେ ବସିଲଣି? ମତେ ଡାକିଲେ, ମୁଁ ଏଇଠି ଦେଖିଲା ବେଳକୁ ଏଠି ଆସି
ତୁ କୋଉଠି ଯାଇଥିଲୁ? ତୁ କୋ ସମୁଦ୍ର ନିଆଁ ନିଭଉଥିଲୁ ନା କଣ?
କୁଆଡେ?
ଏ ରଘୁ ଭାଇ, ଚା ଦେଲ।
ରାତି ଭରି କେତେଟା ଏ, ଚା ପିଇବା ପୂର୍ବରୁ ର ଆଗେ ପଚାର, କୋଉ କ୍ଷୀରରେ ଚା ପିଉଛୁ ପଚାର।
କଣ ଏତେ ଲେଟ୍ କରୁଛ? ଚା କପଟା ଥୋଇବ, ଚା ଦବ, ତିନିଟା ଚା ଦିଅ।
ଆରେ, ତମର ଆଉ କାମ କଣ? ଏମିତି ତ ରାତି ଭରି ବୁଲି ବୁଲି ଏପଟ ସେପଟ ହଉଛ।
ଆଉ କଣ?
ସମୁଦ୍ରରେ ତ ସବୁ ନିଆଁ ଲିଭଉଛ।
ସମୁଦ୍ରକୁ
ତମେ ଏଇଥିପାଇଁ ବୁଲି ବୁଲି ତମର ଗୋଟେ ଆଉ କିଛି ଧନ୍ଦା କଣ? ନେ ନେ, ତୁ ହଁ, ନେ, ଯା।
ବାରି ପଟକୁ ଯିବି ନା ସମୁଦ୍ର? ଏଇ ବା ବସିଲେ ଆଉ କଣ, ବସିଲେ ତ ପିଇବା ଆଉ।
ଭାଇ, ଚା କାଇଁ ଆଜି କାଇଁ ଟେଷ୍ଟ ହଉନି?
କଣ?
ଏ ମଉସା।
ହଁ।
ଏ କୋଉ କ୍ଷୀରରେ ଚା କରୁଛ କି? ଏଟା ଓମଫେଡ ନା ମଇଁଷି କ୍ଷୀର ନା ଗାଈ କ୍ଷୀର ନା ହରିୟାଣା ଗାଈ କ୍ଷୀର?
ଇଏ ତ ସେଇ ଓମଫେଡ କ୍ଷୀର। ଆଉ ତ ଗାଈ କ୍ଷୀର ମିଳିଲାନି, ମୁଁ ସେ ଓମଫେଡ କ୍ଷୀର ଆଣିକି ଚା କରିଦେଇଛି ଆଜି। ଆଜି ତ ଚଳେଇ ଦିଅ, ସେମିତି ଚଳେଇ ଯାଅ।
ମାଲ ଫାଲ ଆଉ ମିଳିବନି ବୋଧେ, ମରୁଡ଼ି ପଡ଼ିଗଲା ବୋଧେ ଆଉ।
କାହିଁକି?
ଓଡ଼ିଶାକୁ ପୁରା ମରୁଡ଼ି।
ଏ ଆମେ ପରା ସେଇ ଯୋଉ ପଡ଼ିଆ ଆଡ଼େ ଯୋଉ ମାରିଦେଲେ, ଆମେ ସେଇ ଯୋଉ ପଡ଼ିଆ ଆଡ଼କୁ ଆମେ ଯାଇକି ଦେଖା ଦେଖି କରିନଥିଲେ, ସ୍କୁଲ ପଡ଼ିଆ।
ହଁ।
ସେଇଠି କ'ଣ ହେଲା?
ମାଲ ମିଳିବ।
ଆଉ ମିଳିବ ମାନେ ପୁରା ଲୁଣ୍ଠା ମାଲ ମିଳିବ।
ଦିଲ ତୋର ଦେଇଦେ ଗୋରି, ସତ କହୁଛି, ଲାଇଫ ତୋର ବନିଯିବ। ଏନି ଟାଇମ ହୃଦୟରେ ରଖିଦେ ମତେ, ଖୁଲମ ଖୁଲା ପ୍ୟାର ହବ। ତତେ ଦେଖିଲା ପରେ ସବୁ ଯାଉଛି ଭୁଲି, ତତେ ଦେଖିଲା ପରେ ସବୁ ଯାଉଛି ଭୁଲି। ଲୋ ଆ ଆ ଆ, ଆମେ ବ୍ୟାଚେଲର ହବା ଫ୍ୟାମିଲି, ଆମେ ବ୍ୟାଚେଲର ହବା ଫ୍ୟାମିଲି।
ଲାଇନ ଲଗା ଟେଣ୍ଡର ପକା, ବାପା ପାଖରେ ଲଗା ଦେଲେ ହେଲା। ମାଇଣ୍ଡ ଫ୍ରେଶ ଡେ ନାଇଟ୍ ରଖିଲେ ମୋର ହେଇଯିବି ତୋ ଲାଲା।
କଣ ଏମିତି ଭାବୁଛ? ଆବେ ଚାଲେ, ସ୍କୁଲ ଆଡ଼କୁ ଯିବା, ଲାଇନ୍ ଫାଇନ୍ ମାରିବା। ଆବେ ଚାଲ ରେ, ଆବେ ଚାଲ।
ଏ ରଘୁ ମଉସା, କେତେ ଟଙ୍କା ହେଲା ତମର କହିଲ ଟିକେ?
ଆରେ, ମୋର କ'ଣ ଟଙ୍କା ହେଲା? ତମେ ତ ସବୁବେଳେ ବାକି ଖାଇଦେଇ ପଳେଇ ଯାଉଛ।
ବାକି ଖାଉଛୁ କଣ? ମାସ ଶେଷରେ ପେମେଣ୍ଟ କରୁନୁ ନା କଣ?
ଆଉ ଯଦି ପେମେଣ୍ଟ ବର୍ତ୍ତମାନ କରୁଛ କର, ଯଦି ନ କରୁଛ ନ ଦବ ନାହିଁ, ଯାହା କାଲି ଆସିବ ଦବ ଆଉ।
ଗୋଟେ କାମ କର, ଆମ ପାଖରେ ପଇସା ନାହିଁ ହେଲା, ବାକି ଖାତାରେ ଚଢେଇ ଦେ, ଏ ପରେ ଦେଖାଯିବ ଆଉ, ହେଲା?
ହଉ।
ଆମେ ଏଥର ଆସୁଛୁ।
ହଉ, ତମେ ତ ଏମିତି ଖାଇଦେଇକି ଚାଲ। ଶଳା ଶ୍ୱଶୁର ପୁଅ ମାଗଣା କିଆ କହିଲା କଣ ନା କାଲି ପଇସା ଦେବି। ହଉ, ଦେଖିବା କୋଉଦିନ କାଲି ହଉଛି।
ଆବେ ଓଲା ଭାଇ, ଗଲା ଘଣ୍ଟା ହେଲାଣି।
ଘଣ୍ଟା ହେଲାଣି।
ଗାଡ଼ିରେ ବସିଛନ୍ତି, ଟ୍ରେନ ଭଳିଆ ବଇଲା ଲାଗୁଛି ଆଉ।
କଣ ମରୁଡ଼ି ଫରୁଡ଼ି ପଡ଼ିଗଲା ନା କଣ? ଗୋଟେ କେହି ଦେଖାଯାଉନାହାନ୍ତି।
ହଗୁରା ଦେଖାଯାଉଛି ହିରୋ ଷ୍ଟାଇଲ ଟୋକାଟା। ହଁ, ନୂଆ ନୂଆ ଡିଜାଇନ, ନୂଆ ନୂଆ ଚୋଖା ଟୋକା ଭଳିଆ ଦେଖାଯାଉଛି। ଶଳା ଗୋଟା ଟୋକି ଅଛି ଆଗେ ତୁ ପଟେଇ ପାରିବୁନି?
ଟୋକି କେମିତି ପଟେଇବି? ଟୋକି ସିନା ପଟିଲେ ହବ। ଟୋକିଟା ଦେଖି ତୋରି କାଲି ଏ ସାର୍ଟଟା କିଣିକି ଟୋକି ପଟିବା।
ହଁ। ଆରେ ହେଇ।
ଏଇ ଦେଖ, ଆସି ଦେଖ, କେହି ଗୋଟେ ଦେଖାଯାଉଛି। ମରୁଡ଼ି ପଡ଼ିଯାଇଛି ଯେମିତି ଓଡ଼ିଶାକୁ ସେଇଭଳି ଲାଗୁଛି।
ତୋ ଦେହରେ ହନୁମାନ କଳା, ବଜରଙ୍ଗ ବାଦୀ ଦେଖ।
କୃଷ୍ଣ କଳା।
ଏଇ, ଶ୍ରୀକୃଷ୍ଣ।
ହନୁମାନ କଳା। ଏଇ ହନୁମାନ କଳା।
ଜଣା ଯାଉଛି ବୋଧେ ଆମେ ଏମିତି ଖାଲି ଖାଲି ଘରକୁ ଯିବା ଆଉ।
ଲାଇଫଟା ବେକାର।
ଆବେ ସାଙ୍ଗ, କଣ ବେ ଆଜି କଣ କିଛି ଟୋକି ଫୋକି ଦେଖାଯିବନି ନା ନାଇଁ? ଶଳା ପୁରା ଲାଇନ ମାରିଗଲା ନା ନାଇଁ? ଆଜି ପୁରା ବଦୁବାନ ମାନେ ଇଏ ହେଇଗଲାଣି। ପୁରା ଚୋଖା ମାଲ ଆଉ ଶଳା ପଛରେ ଅଛି ବେ, ଡାକେ ତାକୁ।
ଆଉ କେମିତି ଦେଖିବି?
ଠିକ।
ହେଇ, ସେ ମାଲଟା ମୋ ଭାଗ୍ୟରେ ପଡ଼ିଯାନ୍ତା କି? ହଁ ହେଇ।
ଅନଉନି ତ।
ଏ ସାଙ୍ଗ।
କଣ ବେ?
ଶଳା ଗୋଟେ ସୁନ୍ଦରିଆ ଟୋକାଟା ହେଇଛି, ବଢିଆ ଫିଗର ବି ପାଇଛି, ହେଲେ ଗୋଟାଏ ଝିଅ ବି ପଟେଇ ପାରୁନି।
ମତେ କହୁଛୁ ନା ତାକୁ କହୁଛୁ?
ଆବେ ତତେ କହୁଛି ବା, ତତେ।
ଆବେ ମୁଁ ତ ଶଳା ଝିଅ ପଟେଇବା ପାଇଁ ତ ଏତେ ସବୁ ନାଟକ କରୁଛି। କାଲି ଏ ସାର୍ଟ କିଣିକି ଆଜି ଖାସ ଝିଅ ପଟେଇବା, ଶଳା ଓଡ଼ିଶାକୁ ମରୁଡ଼ି ପଡ଼ିଗଲା।
ଇଏ ସାର୍ଟ ଆଉ ଚଳୁଛି ଯେମିତି ଛତା କପଡା ଭଳିଆ ଦେଖାଯାଉଛି। ଭଲ ସାର୍ଟ।
କପଡ଼ା ଶଳା 850 ଟଙ୍କା ନେଇ।
ଆବେ ହେଇ, ତମେ ଦିଟା ମାଙ୍କଡ଼ ବୁଆ, ତମେ କ'ଣ ଝିଅ ପଟେଇବା ଜାଣିଛ? ମୋଠୁ ଫର୍ମୁଲା ଶୁଣ, ଝିଅକୁ କେମିତି ପଟାଯାଏ ମୋ କତୁ ଫର୍ମୁଲା ଶୁଣ।
ତୁ ଯଦି ବଗ ମହାଜନ ପଟାଇ ଦେଖା ଦେଖା। ଏ ନୁଣିଆ।
କଣ ବେ?
ଦେଖ, ମତେ ଅନଉଛି, ଲାଇକ୍ କରୁଛି।
ତତେ ଶଳା ମାଙ୍କଡ଼ ଭଳିଆ ଚେହେରା ପାଇଛି, କହିଲା ମତେ ଅନଉଛି। ନିଜ ମୁହଁକୁ କେବେ ଅଇନାରେ ଦେଖିଛୁ?
ହେଇ, ତମେ ଦି ଜଣ କାହିଁକି ଏମିତି ହଉଛ? ଆଁ, ତମେ ଦି ଜଣ କାହିଁକି ଏମିତି ହଉଛ? ଆଁ, ତାହେଲେ ଭଲ ପାଇବା ଭଲ ପାଇବା ବୋଲି ସେ ପଳେଇଯିବ। ହେ, ଯଦି ତମର ଦମ ଅଛି ତାହେଲେ ପ୍ରପୋଜ କରି ଦେଖ। ହେଇ ଦେଖ, ପ୍ରପୋଜ ମୁଁ କେମିତି କରୁଛି। ହେଇ, ଫୁଲ ଗଲା କୁଆଡ଼େ?
ସବୁ ସାଲି ପକେଇ।
ହେଇଛି ହେଇଛି ବାପା।
ଯାଉ ନା। ହଁ, ପଟେଇକି ଆଇଲି ମାନେ କହନା।
ଯିବୁ ଯା।
ଯିବି ମାନେ ପୁରା ପଟେଇକି ଆସିବି।
ହଉ ଯା, ସିଏ ଗୁଲଗୁଲା ଖାଇକି ଆଇଲା, ତୁ ବି ଯା ରସଗୋଲା ଖାଇ ଆସିବୁ। ଯା।
ଦେଖ।
ଯା ଯା।
ଯାଉନୁ କାହିଁକି? ଏତେ ବାହାଦୁର କାହିଁକି ଦେଖାଉ? ଯାଉନୁ।
ହଁ, ଟିକେ ପ୍ରୋସେସଟା ଟିକେ ଟିକେ।
ଆଖି ବାଡ଼େଇ ହେଲେ ବଢ଼େଇ ଦେବେ ବିପି, ହାୟ ବଢ଼େଇ ଦେବେ ବିପି। ମୌକା ଦେଖି ମାଗିଲେ ଦେବେ ପବନ ମାର୍କା ପପି, ହାୟ ପବନ ମାର୍କା ପପି। ସ୍ଲିମ୍ ବାଲି ସମସ୍ତେ ନଟି আর ମାର୍କେଟ ପୁରା ଦେବେ ରେ ଘାଣ୍ଟି, ମାର୍କେଟ ପୁରା ଦେବେ ରେ ଘାଣ୍ଟି। ଇସାରା ମାରି ଛାତିରେ ନିଆଁ ଦେବେ ରେ ଜାଳି।
ଯେତେ କପତଳି, ଯେତେ କପତଳି ଟୋକି ପୁରା ଖେଳାଳି, ଯେତେ କପତଳି ଟୋକି ପୁରା ଖେଳାଳି।
କହୁଥିଲ ମୁଁ ପଟେଇ ପାରିବିନି, ଦେଖିଲ?
ଖାଇଲା ଆଜି, ଥୋପା ଖାଇଲା। ହଁ, ନା।
ବୁଲିକି ଦେଖ, ଆବେ ବୁଲିକି ଦେଖ। ଇଏ ଦିଟାଙ୍କ ସହି ପାରୁନାହାନ୍ତି। ମୋ ସାଙ୍ଗ ନା, ଦିଟା ପା ଶତ୍ରୁ ବି। ଜାନୁ, ଜାନୁ, ତମେ ମତେ କେତେ ଭଲ ପାଅ ଜାନୁ, କୁହ ଜାନୁ। ତମେ ନ କହିଲେ ମୋ ବରଫ ଭଳିଆ ମୁଁ ପୁରା ତରଳି ଗଲିଣି। କୁହ ଜାନୁ, ତମେ ମତେ କେତେ ଭଲ ପାଅ ଜାନୁ, କୁହ, କୁହ ଜାନୁ। କହୁନା, ନ କହିଲେ ମୁଁ ରହିପାରୁନି ଜାନୁ, କୁହ।
ତମକୁ ମୁଁ ବେଶୀ ଭଲ ପାଏ।
ହେଇ ଡାର୍ଲିଂ, ମୋ ଡାର୍ଲିଂ ଭଳିଆ ତୁ ଦେଖାଯାଉଛୁ। କହିଲା ମୋ ଡାର୍ଲିଂ ଆଉ ଶୁକୁଲା ପୋଖରୀ।
କଣ କହିଲୁ? ବାଡି ପୋଡା ଶୁକୁଆ ଖଇ। କଣ କହିଲୁ ବାଡି ପୋଡା?
ଶୁକୁଲା ପୋଖରୀ।
କଣ ଶୁଖିଲା ପୋଖରୀ?
ଶୁକୁଲା ପୋଖରୀ।
ତୁ କଣ ଶୁଖିଲା ପୋଖରୀ? ଏଇ ଝିଅ, ଆଣ ଆଣ, ସେ ଝାଡୁ ଆଣ। କଣ କହିଲୁ?
ଏ ବୁଢୀ, ଛାଡ ମତେ, ଛାଡ ମତେ ବୁଢୀ।
ଦେ, ଦେ ସେ ଝାଡୁ ଦେ। କଣ କହିଲୁ? କଣ କହିଲୁ ମତେ?
ଛାଡ ମତେ, ଆଉ ଭୁଲ କରିବିନି, ଛାଡ ମତେ। ଶୁକୁଲା ପୋଖରୀ ନୁହଁ, ମାଉସୀ, ମାଉସୀ। ଭାଗରେ କିରେ, ଭାଗେ ନୁଣିଆ, ଭାଗେ।
ଆଜି ଯଦି ତତେ କୁଆଡେ ଯିବୁ ତୁ ରହିଥା। ଆଜି ଯଦି ତତେ ଶୁଖିଲା ପୋଖରୀରେ ପଙ୍କ ନ ପିଆଇଛି, ତାପରେ ତୁ ମତେ ଦେଖିବୁ, ମୋ ନାଁ ସୁକୁଟି ନୁହଁ।
ତମ କଥାରେ ସେ ଟୋକିଟାକୁ ମୁଁ ଲାଇନ ମାରିବାକୁ ଗଲି, ହେଲେ ଦେଖିଲା ସେ ଟୋକିଟା କୁଆଡେ ପଳେଇ ଯାଇଛି।
ତୁ ଆମ କଥା ଯାଇଥିଲୁ, ତୁ ବା ମନ୍ଦିର ଯାଇଛୁ। ଆମେ ତୋତେ କହୁଛ।
ବାହାଦୁର ଦେଖେଇକି ଆଗକୁ ପଳେଇଲା।
ତା ମା ଅଛି।
ହେଇ, ସେଟା ତା ମା। ହେ ପ୍ରଭୁ, ଆ ବାଉଁଶ ବୁଦାରୁ ଆସ ଅଚଞ୍ଚା ପଶ। ମୁଁ ଜାଣିନି, ମୁଁ ଭାବିଲି ବୋଧେ ସେ ଟୋକିଟା।
ଭାଗେ।